ଖରା ଦିନରେ ଟ୍ୟାନିଂ ଯୋଗୁଁ ମୁହଁ ବିକୃତ ଦେଖାଯାଉଛି କି? ତେବେ ଆଉ ଚିନ୍ତା ନାହିଁ। ଆସନ୍ତୁ ଜାଣିବା କିଛି ଜବରଦସ୍ତ ଟିପ୍ସ, ଯାହାଦ୍ୱାରା ଆପଣ ଏହି ଟ୍ୟାନିଂକୁ ହଟାଇ ପାରିବେ। ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଚାଲିଛି ଖରାଦିନ। ଏହି ଦିନେ ଟ୍ୟାନିଂ ସମସ୍ୟା ସବୁଠାରୁ ବଡ଼ ସମସ୍ୟା ହୋଇଥାଏ। ଟାଣ ଖରା ନା କେବଳ ଶରୀରରେ ପାଣିର ସ୍ତରକୁ କମ୍ କରିଥାଏ, ବରଂ ଟ୍ୟାନିଂ ସମସ୍ୟାକୁ ବି ସାମ୍ନା କରାଇଥାଏ। ଆଜି ଆମେ ଆପଣଙ୍କୁ ଟ୍ୟାନିଂ ସମସ୍ୟା ଦୂର କରିବା ପାଇଁ କିଛି ଘରୋଇ ଉପଚାର ବିଷୟରେ କହିବୁ। କହି ରଖୁଛୁ, ରୋଷେଇ ଘରେ ଥିବା ଲୁଣ ଏବଂ ଫ୍ରିଜ୍ରେ ଥିବା କ୍ଷୀର, ଏହି ଦୁଇଟି ଜିନିଷ ହିଁ ଟ୍ୟାନିଂକୁ ଦୂର କରିବାରେ ବେଶ୍ ଉପଯୋଗୀ ହୋଇଥାଏ। ଆସନ୍ତୁ ଜାଣିବା କେମିତି। ପ୍ରଥମ ଉପଚାରଟି ହେଉଛି କ୍ଷୀର ଓ ଲୁଣରେ। ପ୍ରଥମେ ଏକ ପାତ୍ରରେ ଥଣ୍ଡା କ୍ଷୀର ନିଅନ୍ତୁ ଏବଂ ଏଥିରେ 1 ଚାମଚ ଲୁଣ ମିଶାନ୍ତୁ। ଏବେ ଏହି ମିଶ୍ରଣକୁ ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ହାଲୁକା ହାତରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ ଏବଂ ଏହାପରେ ଭଲ ଭାବରେ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଟ୍ୟାନିଂ ସମସ୍ୟା ଦୂର ହେବ। ଦ୍ୱିତୀୟ ଉପଚାରଟି ହେଉଛି ଲୁଣ ଏବଂ ମହୁରେ। ଲୁଣ ଓ ମହୁର ବ୍ୟବହାର ଦ୍ୱାରା ମଧ୍ୟ ଟ୍ୟାନିଂକୁ ଦୂର କରାଯାଇପାରିବ। ଏମିତିରେ ଆପଣ ମହୁ ଓ ଲୁଣକୁ ଭଲ ଭାବରେ ମିଶାଇ ନିଅନ୍ତୁ ଏବଂ ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ହାଲୁକା ହାଲୁକା ହାତରେ ମସାଜ କରନ୍ତୁ। ଏହାପରେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଏମିତି କରିବା ଦ୍ୱାରା ଟ୍ୟାନିଂ ସମସ୍ୟା ଦୂର ହୁଏ। ଏବଂ ତୃତୀୟ ଉପଚାରଟି ବ୍ରଣ ସମସ୍ୟା ଥିଲେ, ବ୍ରଣ ସମସ୍ୟାକୁ ଦୂର କରିବାରେ ବି କ୍ଷୀର ଓ ଲୁଣ ବହୁତ କାମରେ ଆସିପାରେ। ଏମିତିରେ ଏକ ପାତ୍ରରେ କ୍ଷୀର ନେଇ ସେଥିରେ ଲୁଣ, କଳା ଜିରା ତେଲ ଏବଂ ସୋରିଷ ତେଲ ବି ମିଶାଇ ଦିଅନ୍ତୁ। ଏବେ ସବୁକୁ ମିକ୍ସ କରି ପ୍ରଭାବିତ ସ୍ଥାନରେ ଲଗାନ୍ତୁ। ଶୁଖିଗଲା ପରେ ଏହାକୁ ସାଧାରଣ ପାଣିରେ ଧୋଇ ନିଅନ୍ତୁ। ଦେଖିବେ, ଆପଣ ଏହି ଟ୍ୟାନିଂ ସମସ୍ୟାରୁ ମୁକ୍ତି ପାଇବେ। ତେବେ ଏହି ଘରୋଇ ଉପଚାର ସାହାଯ୍ୟରେ ଖରାଦିନେ ଆପଣ ଟ୍ୟାନିଂ ସମସ୍ୟାରୁ ଦୂରେଇ ପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେକୌଣସି ବି ଘରୋଇ ଉପଚାର ଆପ୍ଲାଏ କରୁଛନ୍ତି, ତା ପୂର୍ବରୁ ନିଜ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।